କରିଥାନ୍ତି ଚୁନରା ସେବକ। ଯେଉଁ ଭକ୍ତମାନେ ପ୍ରଦାନ କରିଛନ୍ତି ପତାକା, ସିଏ ବି ଆଗ୍ରହରେ ବସି ପାଟ ଅଗଣାରେ, କାରଣ ଆଗରୁ ଧ୍ୱଜାବନ୍ଧା ଦର୍ଶନ ପାଟ ଅଗଣାରେ ବସି ଯିଏ କରିଛି ସିଏ ଆନନ୍ଦ ନେଇଛି। କର୍ଣ୍ଣିକା ନିକଟକୁ ଆଗଭର ହେଇ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଯେଉଁ ଲାଲି ରଙ୍ଗର ପତାକା ଦେଖୁଛନ୍ତି, ମହାପ୍ରଭୁଙ୍କର ପତିତ ପାବନ ବାନା, ପ୍ରଥମେ ସେ ପରିବର୍ତ୍ତନ କରିବା ପୂର୍ବରୁ ସମର୍ପି ଯାଆନ୍ତି, ପ୍ରଣାମ କରନ୍ତି। ସେବା କରିବା ପୂର୍ବରୁ ପ୍ରଣାମ କରିଥାନ୍ତି। ଭକ୍ତ ସମାଜରେ ଏ ବାର୍ତ୍ତା ଦେଇଥାନ୍ତି, ପ୍ରଭୁଙ୍କ ପାଖରେ ସମର୍ପି ଗଲେ ସର୍ବକାର୍ଯ୍ୟ ସଫଳ ସହିତ ସର୍ବକାର୍ଯ୍ୟ ସିଦ୍ଧି ଆରମ୍ଭ ହେଇଗଲା ଭକ୍ତଙ୍କର ସମର୍ପିତ ଭାବ। ଅକ୍ଷୟ ଦଣ୍ଡ ଖୋଲିବା ମାତ୍ରେ ସେଇ ପତିତ ପାବନ ବାନାକୁ ବର୍ତ୍ତମାନ ଲାଗି କରିବେ। ପତିତ ପାବନ ବାନା, ଯେଉଁ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଥାଏ, ସେ ବାନାକୁ ଯେତେବେଳେ ଦେଖିଦିଅନ୍ତି ଉଲାଗିର ସମୟ, ଆଉ ନିଜ ସତ୍ତାରେ ନିଜେ ଭକ୍ତମାନେ ରହିନଥାନ୍ତି। କାହିଁକି କେଜାଣି, ଏକଥା କେହି ଜାଣନ୍ତୁ ନ ଜାଣନ୍ତୁ, ସ୍ୱତଃ ଶରୀରରେ ଗୋଟେ ଭାବ ଶକ୍ତି ଉତ୍ପନ୍ନ ହେଇଥାଏ। କିଛି ସମୟ ନିଜ ସତ୍ତାରୁ ସେ ବାହାରି ଯାଆନ୍ତି। ପ୍ରଭୁ ସମସ୍ତଙ୍କୁ ନିଜର କର୍ମ ସଂସାର ମାୟାରୁ ଟିକେ ବିଯୁକ୍ତ କରିଥାନ୍ତି, ଯୁକ୍ତରେ ରଖିନଥାନ୍ତି। ଏହି ସମୟରେ ସମସ୍ତେ ଗୋଟେ ଆଧ୍ୟାତ୍ମିକର ଚେତନା ଭିତରେ ବୁଡ଼ି ଯାଆନ୍ତି, ଧାର୍ମିକ ଭାବନା ମନ ଭିତରେ ଜାଗ୍ରତ ହୁଏ। ହଳଦିଆ ରଙ୍ଗ ଆଜି ମହାପ୍ରଭୁଙ୍କର ପତିତ ପାବନ ବାନା। ହଳଦିଆ ରଙ୍ଗ ପୀତବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ପ୍ରତ୍ୟେକ ଦିନ ମହାପ୍ରଭୁ ରଙ୍ଗ ପରିବର୍ତ୍ତନ କରି ଲୁଗା ପିନ୍ଧନ୍ତି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଭିନ୍ନ ଭିନ୍ନ ରଙ୍ଗର। ଯଦି ବି କୌଣସି ଠାରେ କିଏ ଭିନ୍ନ ଭିନ୍ନ ରଙ୍ଗର ନ ଦେଇପାରୁଛି, କେବଳ ପୀତବସ୍ତ୍ର ହଳଦିଆ ରଙ୍ଗ ପିନ୍ଧେଇଦେଲେ ସପ୍ତବାର ପର୍ଯ୍ୟନ୍ତ ହେଇଯାଏ, ପ୍ରଭୁ ପ୍ରସନ୍ନ ହୁଅନ୍ତି। ତେଣୁ ପ୍ରଭୁ କହିଛନ୍ତି ସାତ ରଙ୍ଗ ଦେଲେ ପିନ୍ଧିବି, ସାତ ରଙ୍ଗ ନାହିଁ, କିଛି ନାହିଁ, ଯଦି ହଳଦିଆ ରଙ୍ଗର ବସ୍ତ୍ର କିଏ ଦେଲେ ପିନ୍ଧି, ପୀତ ବସ୍ତ୍ର। କାରଣ ସିଏ ହେଉଛନ୍ତି ବନମାଳୀ କୁହାଯାଏ। ଚନ୍ଦନ ଚର୍ଚ୍ଚିତ ହେବା ପାଇଁ ମହାପ୍ରଭୁଙ୍କର ପ୍ରବଳ ଆଗ୍ରହ ରହିଥାଏ। ବିଦେଶାଗତ, ବହିରାଗତ, ରାଜ୍ୟ ବାହାରୁ, ଦେଶ ବାହାରୁ ସମସ୍ତ ଭକ୍ତମାନେ ଏହି ସମୟରେ ଆସିଥାନ୍ତି ଏହି ସିଂହଦ୍ୱାରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କେହି କେହି ପତିତ ପାବନ ବାନାଙ୍କୁ ଦର୍ଶନ କରିଦିଅନ୍ତି, କିଏ ପୁଣି।